ଆମ୍ବ ଘରେ ଘରେ ଆମ୍ବ। କେମିତି ଯେଉଁ ଆମ୍ବ ଖାଇବେ, ସେ ଆମ୍ବ ସୁଆଦିଆ ଆମ୍ବ। ଦେଖନ୍ତୁ ଆମ୍ବ, ଆମ୍ବ ସବୁ ପ୍ରତ୍ୟେକ ଘରେ ଦେଖିବ ଆମ୍ବ।
ମୋ ହାତରେ କିଛି ରହୁନି, ସବୁ ଖସି ପଡୁଛି।
ଏଭଳିଆ ଆମ୍ବର ସ୍ୱାଦ ଭାରି ଟେଷ୍ଟି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ ତ ଆଜି ଦେଖୁଥିବେ, ମୁଁ ଆଜି ନାହାକପଡ଼ା କାମକୁ ଫେର ଆସିଲି, ମନ୍ଦିର କାମ। ଯେହେତୁ ପନ୍ତରା ବାହାଘର ଭୋଜି ଥିଲା, ଭୋଜି କାମ ଶେଷ କରିକିରି ଆସିଲି। ଏବେ 3 ଦିନ 4 ଦିନ ବନ୍ଦ ହେଇଗଲା କାମ। ସେଇଠି କାମ ଚାଲିଥିଲା ଖଣ୍ଡପଡ଼ା, ଖଣ୍ଡପଡ଼ାରୁ ଫେର ନାହାକପଡ଼ା କାମ ଆରମ୍ଭ ହେଲା। ଆଜି ଆସିଛୁ ଏଠି ଦେଖନ୍ତୁ, ଖଣ୍ଡପଡ଼ା କାମ ସାରିକିରି ନାହାକପଡ଼ା କାମକୁ ଆସିଲୁ। 3 ଦିନ ବନ୍ଦ ହେଲା ଯେହେତୁ। ଏଭଳିଆ ଏଠି ମନ୍ଦିର କାମ ଅଧା ଅଧା ହେଇକି ରହିଛି। ଏଥର ମାନେ ଚାଳି ଆରମ୍ଭ ହେବ। ଏଇଟା ଚାଳି କାମ ସରିଯାଇଛି। ତାପରେ ଗର୍ଭମୁଦ, ଏଇଟା ମୁଦ ସରିଗଲେ ଗର୍ଭମୁଦ ଆରମ୍ଭ ହେବ। ଆଉ ଏଭଳିଆ। ଆଉ ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା ଭଲ ପାଇବା ସ୍ୱାଗତ ଜଣାଉଛି ମୁଁ ପ୍ରହ୍ଲାଦ ପ୍ରଧାନ। ଏଭଳିଆ ଚଲାଇଛନ୍ତି ପିଲା ସଫାସୁତୁରା କରିକି। ଆଉ ତାପରେ ହନୁମାଙ୍କଡ଼ ଭଳିଆ ବୁଲୁଛନ୍ତି, ଚାଲିଛି ସଂସ୍ଥା।
ନଳାଟା ଦେବୁ।
କୋଉଠି? ବର୍ତ୍ତମାନ ଯାଉଛି ନଳା ଦେଇକି ଉପରେ କାମ ହେବ, ପାଣିଟେ ପକା ହେବ। ପାଣିଟେ ପକେଇଲେ କାମ ଆରମ୍ଭ କରିବା। ରଖୁଛି। ବର୍ତ୍ତମାନ ସାଜସଜା ହେଇଗଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଟିମ୍ ବର୍ତ୍ତମାନ ଅଛନ୍ତି ଏଠି ଉପସ୍ଥିତ। ଏଭଳି ଆଉ ଜଣେ ଆଗରେ ପଳେଇଲାଣି, ଆମେ ମଧ୍ୟସ୍ଥିକୁ ଅପେକ୍ଷା କରିଛୁ। ଆଉ ଯେହେତୁ ଆମ ଗୋହିରୁ ଆଜି କୁଣିଆ ଯାଉଛୁ, ଆମ ଝିଅର ଜଇଁ ଦେଖା। ଆରେ ଆଉ ବର୍ତ୍ତମାନ ଆସି ପହଞ୍ଚୁଛୁ ସମ୍ପଡ଼ା ମନ୍ଦିର, ଶିବ ମନ୍ଦିର ପାଖରେ। ଏଭଳିଆ।
ଚାଲୁ ଏମିତି ଚାଲୁ ସବୁ।
ଆଉ ଟିମ୍ ଏମିତି ଅଛନ୍ତି ବର୍ତ୍ତମାନ ଅପେକ୍ଷାରେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।